ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ଟିମ୍ ପାଖରେ ଦାବି ଦୋହରାଇବ ରାଜ୍ୟ। ଅଧିକ ଟିକା ଏବଂ ଔଷଧ ପାଇଁ ରଖିବ ପ୍ରସ୍ତାବ। ଗର୍ଭବତୀଙ୍କ ଟିକାକରଣ ପାଇଁ ଜୋରଦାର ପ୍ରସ୍ତୁତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଏବେ କମି କମି ଯାଉଛି। ସଂକ୍ରମଣ ହାର 4%କୁ ଖସିଛି। ଖୋର୍ଦ୍ଧା, କଟକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ ଜିଲ୍ଲାକୁ ଛାଡ଼ିଦେଲେ ସବୁଠି ସ୍ଥିତି ନିୟନ୍ତ୍ରଣାଧୀନ। ଜୁଲାଇ ଦ୍ୱିତୀୟ ସପ୍ତାହ ବେଳକୁ କରୋନାର କୋପ ବି କମିଯିବ। ଏହାରି ଭିତରେ ସ୍ଥିତି ଅନୁଧ୍ୟାନ କରିବାକୁ ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ଟିମ୍ କେବେ ଆସିବ ତାହା ସ୍ଥିର ହୋଇନି। ହେଲେ କେନ୍ଦ୍ରୀୟ ଟିମ୍ ପାଖରେ କେତେଗୁଡ଼ିଏ ପ୍ରସ୍ତାବ ରଖିବ ରାଜ୍ୟ। ବିଶେଷ କରି ଅଧିକ ଔଷଧ ଏବଂ ଟିକା ଦେବା ପାଇଁ ଟିମ୍ ପାଖରେ ରାଜ୍ୟ ଦାବି କରିବ। ଅନ୍ୟପଟେ ଭୁବନେଶ୍ୱରକୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସୁଥିବାରୁ ସଂକ୍ରମଣ ବଢ଼ୁଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ତ ଆମେ ପରିସ୍ଥିତିକୁ ଲକ୍ଷ୍ୟ କରିବା, ଦେଖିବା କମୁଛି ଯାହା ଯାହା ପଶିବ। ଆଉ ଯୋଉ ଯୋଉ ଏରିଆରେ ବର୍ତ୍ତମାନ ବଢୁଛି, ସେଠି ତ ଆପଣମାନେ ଜାଣିଛନ୍ତି ଯେ ସେଠି ଅଧିକା ଫୋକସ ଦିଆଯାଉଛି। କେନ୍ଦ୍ର ସରକାର ନିୟନ୍ତ୍ରଣରେ ଯୋଉ ଔଷଧ ସପ୍ଲାଇଟା ଅଛି, ତାକୁ କହିବୁ ଆଉ ଟିକେ ବଢାନ୍ତୁ, ଭ୍ୟାକ୍ସିନଟା ବଢାନ୍ତୁ। ଆପଣ ଜାଣୁଛନ୍ତି, ଭ୍ୟାକ୍ସିନ ଯେତିକି ଆସୁଛି, ଆମର ପ୍ରିପାରେସନ ଦେଖିଲେ ଆମେ ମଝିରେ ମଝିରେ ବନ୍ଦ କରିବାକୁ ପଡୁଛି।
ଭୁବନେଶ୍ୱର ଫ୍ଲୋଟିଂ ପପୁଲେସନ୍ ବହୁତ ଅଛନ୍ତି, ଚିକିତ୍ସା ପାଇଁ ବହୁତ ଲୋକ ଆସୁଛନ୍ତି, ତେଣୁ ସେମାନଙ୍କର ଗୁଡ଼ିଏ ଡିଟେକ୍ଟ ହେଇଯାଉଛନ୍ତି ପଜିଟିଭ୍, ତାଙ୍କ ରିଲେସନ୍ ମାନେ ଡିଟେକ୍ଟ ହେଉଛନ୍ତି। ସେଥିଲାଗି ଖୋର୍ଦ୍ଧାରେ ଗୋଟେ ପରସିଷ୍ଟାଣ୍ଟ, ଆମର ଭୁବନେଶ୍ୱରରେ ପର୍ଟିକୁଲାରଲି କେସ୍ ଲୋଡ୍ ରହୁଛି। ଯେହେତୁ ଏକ୍ସଟେନ୍ସିଭ୍ କମ୍ୟୁନିଟି ସ୍ପ୍ରେଡ୍ ଥିଲା, ଟିକେ ଆମର ରିଡକ୍ସନ୍ ଯେଉଁ ଡିକ୍ଲାଇନ୍ଟା ରେଟ୍ଟା ଟିକେ ସ୍ଲୋ ରହିବ, କିନ୍ତୁ ଏଇଟା ସବୁ ମ୍ୟାଟର୍ ଅଫ୍ ଟାଇମ୍ ଓନ୍ଲି, ଆମର ନିଶ୍ଚୟ କମିବ। ଯେଉଁ ଜିଲ୍ଲା ଗୁଡ଼ାକ ଟିକେ ଅଧିକା ଆସିବ, ସେଗୁଡ଼ାକରେ ବି କମିଯିବ।
ଏଣିକି ଗର୍ଭବତୀ କରୋନା ଟିକା ନେଇପାରିବେ ବୋଲି କେନ୍ଦ୍ର ଏସ୍ଓପି ଜାରି କରିଛି। ଗର୍ଭବତୀଙ୍କ ଟିକାକରଣ ନେଇ ରାଜ୍ୟ ସବୁ ପ୍ରକାରର ପ୍ରସ୍ତୁତି ଆରମ୍ଭ କରିଛି। ଗର୍ଭବତୀମାନେ ଅନୁମତିପ୍ରାପ୍ତ 4ଟି ଟିକା ନେଇପାରିବେ, ଯାହାଦ୍ୱାରା ମହିଳା ଏବଂ ସେମାନଙ୍କର ଶିଶୁ ସୁରକ୍ଷିତ ରହିପାରିବେ। ଟିକାକରଣ ପାଇଁ ଜିଲ୍ଲାସ୍ତରରେ ଟ୍ରେନିଂ ନେବେ ସ୍ୱାସ୍ଥ୍ୟ କର୍ମଚାରୀ। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, ସିଡିଏମ୍ଓ ଏବଂ ପିଏଚ୍ଓଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ବହୁତ ରିସର୍ଚ୍ଚ କଲା ପରେ ଏବେ ସରକାରଙ୍କ ପକ୍ଷରୁ ପୁରାପୁରି ବହୁତ ବଡ଼ ଭାବରେ ପ୍ରମାଣିତ ହେଇଛି ଯେ ଏମାନେ ଟୀକା ନେଲେ ପିଲାଙ୍କର କୌଣସି ଅସୁବିଧା ହେଉନାହିଁ, ଆଉ ମାଆମାନଙ୍କୁ ଏଇଟା ଦେବା ହିଁ ନିହାତି ଜରୁରୀ, ଦେଲେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଆମର ଅନୁରୋଧ, ସମସ୍ତ ଗର୍ଭବତୀ ମହିଳାମାନେ ଆସି ନିକଟସ୍ଥ କେନ୍ଦ୍ରରେ ଆସି ଟୀକା ନେବାର ଉପଲବ୍ଧି ହାସଲ କରନ୍ତୁ।
ପୂର୍ବରୁ ସ୍ତନ୍ୟପାନ କରାଉଥିବା ମହିଳାମାନେ କରୋନା ଟିକା ନେଇପାରିବେ ବୋଲି ଅନୁମତି ମିଳିଛି। ଆଗକୁ ତୃତୀୟ ଲହର ଆସୁଥିବାରୁ ଏଥିପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।